ଏଇଟା ଆମେ ଲୋକଠୁ ଫିଡ଼ବ୍ୟାକ୍ ନେବା ନିହାତି ଦରକାର କି ସେ କ'ଣ ସତରେ ତାଙ୍କେ ଚାହୁଁଛନ୍ତି କି ନାହିଁ। ଆଉ ମୋ ବସ୍, ମୋ ସାଇକେଲ, ମୋ ସ୍କୁଲ କଲେଜ, ମୋ ସରକାର ବି କରୁଛନ୍ତି। ସେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ମାତ୍ର ଆମ ତଳ ସ୍ତରରେ ଯେଉଁ ଦେଖୁଛୁ ସେ ସେଇ ମାନେ ପରିଣାମରେ ସେ ହେଇପାରୁନି। ଆଶା କରୁଛି ସରକାର କି ନିଶ୍ଚିତ ଭାବରେ ଟିକେ ଚେଷ୍ଟା କରିବେ, ତାଙ୍କେ ଯେଉଁ ଡିସିସନ୍ ନେଉଛନ୍ତି, ଯେଉଁ ଡିକ୍ଲାରେସନ୍ କରୁଛନ୍ତି, ସେଇଟା ଇମ୍ପ୍ଲିମେଣ୍ଟେସନ୍ ଠିକ୍ ରହୁ। ସେ ଯୋଜନା ଗୁଡ଼ାକ ତ ବହୁତ ଅଛି, ମାତ୍ର ସେଇଗୁଡ଼ାକ ସେ ଠିକ୍ରେ ଇମ୍ପ୍ଲିମେଣ୍ଟ ହେଇପାରୁନି। ଆଉ ଯଦି ଇମ୍ପ୍ଲିମେଣ୍ଟ ହେଲେ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ତାକୁ। ନାଇଁ, ନିଶ୍ଚିତ ଭାବରେ ଟିକେ ଇମ୍ପ୍ରୁଭମେଣ୍ଟ ତ ଆମେ ଦେଖୁଛୁ, ତଳ ସ୍ତରରେ ଇମ୍ପ୍ରୁଭମେଣ୍ଟ ହେଇଛି, ମାତ୍ର ଆମେ ଚାହୁଁଛୁ କି ଆହୁରି ବହୁତ ଫ୍ରେଣ୍ଡଲି ହୁଅନ୍ତୁ ଲୋକ, ଗୋଟେ ତାଙ୍କେ ଦେଖନ୍ତୁ କି ପୁଲିସ ବାଲା ଆମ ସାଥୀ ଭଳିଆ ଦେଖନ୍ତୁ ଆଉ ତାଙ୍କମାନେ ଥାନାକୁ ଯାଇପାରନ୍ତୁ, ସେ ଚେଷ୍ଟା କରିବା। ଇମ୍ପ୍ରୁଭମେଣ୍ଟ ତ ହେଇଛି, ଆମେ ଚାହୁଁଛୁ ଆହୁରି ଆଗରେ ଯାଇକିନା ବି ଅନେକ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହଉ ବୋଲି। ନା, ଯଦି ଇମ୍ପ୍ଲିମେଣ୍ଟ ଠିକ୍ରେ ହେବ ତାହେଲେ ବହୁତ ଲାଭ ହେବ ଲୋକମାନଙ୍କ ପାଇଁ, ଏଇଟା ସ୍ୱାଗତଜନକ। ମାତ୍ର ସେ ହେଇପାରୁନି ଗତ ଦିନରେ, ମାତ୍ର ଏବେ ଦେଖିବା କ'ଣ ହେଉଛି। ଏଇଟା ଯଦି ଠିକ୍ରେ ଇମ୍ପ୍ଲିମେଣ୍ଟ ହେଲେ ତାହେଲେ ଆମେ ସ୍ୱାଗତ କରିବୁ ତାକୁ। ନାଇଁ, ବିଦ୍ରୋହ କିଛି ନାହିଁ। ଏଥର ଆମ ଇଣ୍ଟରିମ୍ ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀଜୀ ତାଙ୍କେ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ମିଟିଂ କରିକିନା ସେ କରୁଛନ୍ତି। ଆମ ଓଡ଼ିଶା ରାଜ୍ୟରେ ବି ତାଙ୍କେ ଏଇନା ପୁନର୍ଗଠନ ହେବ, ସେଇଟା ନୂଆ ଟିମ୍ ହେଇକିନା ଆମେ ଆଗକୁ ବଢ଼ିଯିବୁ। ବିଦ୍ରୋହ କିଛି ନାହିଁ। ଯେଉଁମାନେ ସବୁ ପାର୍ଟିଟା ଥାଏ, ଖାଲି କଂଗ୍ରେସ ନାହିଁ, ବିଜେଡ଼ି ବିଜେପିରେ ବି ଏମିତି ଥାଏ। ସେଗୁଡ଼ାକ ଯେଉଁ ଆନ୍ତରିକ ମାମଲା ଗୁଡ଼ାକ ସେଟା ସଲ୍ଭ କରିକିନା ଆମେ ନିଶ୍ଚିନ୍ତ ଭାବରେ ଯିବୁ ଆଉ 2024 ପାଇଁ ଆମେ ପ୍ରସ୍ତୁତ ଅଛୁ।